ନିଜେ ପ୍ରଭୁ ମହାପ୍ରଭୁ ନିଜେ ଜଗନ୍ନାଥ ତାଙ୍କ ମନ୍ଦିର ଏବଂ ତାଙ୍କ ସୁରକ୍ଷା ସିଏ ନିଜେ କରିଛନ୍ତି। ଯେତେବେଳେ ଯାହା ଅସୁବିଧା ବିପଦ ଆସିଛି, ସିଏ ତାର ସୁରକ୍ଷା ନିଜେ କରିଛନ୍ତି। ଏବଂ ଆପଣଙ୍କର ଯୋଉ ଗୋଟେ ସୁରକ୍ଷା କରିଡର ହେଲା, ଆଉ ମାନେ ଆପଣଙ୍କର ଟାୱାର କରିବେ, ଏଥିରେ କ'ଣ? ଏଗୁଡ଼ାକ ସବୁ କିଛି ଦିନ ହେଇଯିବ, କିଛି ସରକାରଙ୍କର ପଇସା ଖର୍ଚ୍ଚ ହେଇଯିବ, ତାପରେ ତାର ସେମିତି ପଡ଼ିବ। ଆପଣ ଦେଖୁନାହାନ୍ତି, କରିଡର କରିଛନ୍ତି, ଗାଡ଼ି ପାର୍କିଂ ହଉଛି, ଭକ୍ତମାନେ କୋଉଠି ସୁବିଧା ପାଉଛନ୍ତି ନା କଣ ସିଷ୍ଟମ ଅଛି?
ତାମାନେ ଆପଣ ଅନୁଭବ କରନ୍ତିନି କି ଯେହେତୁ ଦିନକୁ ଦିନ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇ ଚାଲିଛି, NSG ର ଆବଶ୍ୟକତା ରହିଛି।
ଶୁଣନ୍ତୁ, ଆତଙ୍କବାଦୀ ଶୁଣନ୍ତୁ, ଯାହାର ଆବଶ୍ୟକତା ରହିଛି, ମୁଁ ଆପଣଙ୍କ ମାଧ୍ୟମରେ ଚାହୁଁଛି, ଏ ଯୋଉ ଏନ୍ଏଚଏ ବାଲା କହୁଛନ୍ତି ଆପଣଙ୍କ ମନ୍ଦିର ଭିତରକୁ ସାମଗ୍ରୀ ଯାଉଛି, ତାକୁ କଣ ଚେକ୍ ହଉଛି? ଯଦି କହିବେ ମତେ ଗୋଟେ ସେ ଏନ୍ଏଚଏ ବାଲା ଗୋଟେ ସାମଗ୍ରୀ ଦିଅନ୍ତୁ, ମୁଁ ତାକୁ ମନ୍ଦିରରେ ନେଇକିରି ଅମୁକ ଜାଗାରେ ରଖିଦେବି, ସେ ଖୋଜିକିରି କାଢିବେ। କିଛି ସୁରକ୍ଷା ନାହିଁ, କିଛି ସୁରକ୍ଷା ଏ ବାବଦରେ ନାହିଁ। ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତ ଭାବୁଛନ୍ତି, କିଏ ଚପଲ ପିନ୍ଧିକିରି ପଳଉଛି, କିଏ ମୋଜା ପିନ୍ଧିକିରି ମନ୍ଦିର ଭିତରକୁ ପଳଉଛି, ତାକୁ ମଧ୍ୟ ରୋକିପାରିବା ଅସମ୍ଭବ ହଉଛି।
ହେଲେ ଆମେ କଣ ଦେଶର ଏନଏସଜି ଉପରେ ଆସ୍ଥା ରଖିବାନି, ବିଶ୍ୱାସ ରଖିବାନି?
ନିଶ୍ଚିନ୍ତ ସବୁ ବିଶ୍ୱାସ ରଖିବା ଯେ ତାର କାର୍ଯ୍ୟ ଯେହେତୁ ଆମେ ଦେଖିନାହୁଁ, ଆମେ କିନ୍ତୁ ଯେଉଁ ସବୁ ସଂସ୍ଥାର କାର୍ଯ୍ୟ ଦେଖିଛୁ, ତାପରେ ଆମେ କହୁଛୁ ଏଇଟା ନିଶ୍ଚିତ ଭାବରେ ସରକାର ଯଦି ଏକୁ ଗୁରୁତ୍ୱ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ଜଗନ୍ନାଥ ତାଙ୍କ ନିଜ ସୁରକ୍ଷା ନିଜେ ହିଁ କରନ୍ତି। ଏଠି ସୁରକ୍ଷାରେ କୌଣସି ସୁବିଧା ସୁଯୋଗ ନାହିଁ। ଯାହା ଇନାଗରେସନ ହେଇଯିବ, ତା 10 ଦିନ ପରେ ଆପଣ ସୁରକ୍ଷା ଖୋଜିଲେ କିଏ ନଥିବେ।
ଏନଏସଜିର ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛି, ସେମାନେ ତାଙ୍କର ପାର୍ଟ ଅଫ୍ the ଯେଉଁ ତାଙ୍କର ରେକି ଅଛି ଡିଫରେଣ୍ଟ ଭାଇଟାଲ ଇନଷ୍ଟଲେସନର, ସେ ବାବଦରେ ସେମାନେ ଆସିଛନ୍ତି। ଆଣ୍ଡ ପୁରୀରେ ସେମାନେ ଶ୍ରୀମନ୍ଦିରର ବିଭିନ୍ନ ଚତୁଃପାର୍ଶ୍ୱ ଆଉ ଅନୁଧ୍ୟାନ କରିକି ସେମାନେ ତାଙ୍କର ଗୋଟେ ଡ୍ରିଲ୍ ଦେଖିବେ। ତାର ସାଙ୍ଗରେ ଫର୍ଷ୍ଟ ରେସ୍ପଣ୍ଡର୍ସ ଯେଉଁ ରହିବେ, ତାଙ୍କର କ'ଣ କେମିତି ରିଆକ୍ସନ୍ ହେବା କଥା, ସେଇ ଜିନିଷକୁ ନେଇକି ଆମ ସାଙ୍ଗରେ ଆଲୋଚନା କରିବେ। ଦେଖନ୍ତୁ, ଇଏ ତାଙ୍କର ଗୋଟେ ରୁଟିନ୍, ତାଙ୍କର ଗୋଟେ ଡ୍ରିଲ୍ ଅଛି, ଯେଉଁଟାକି ସେମାନେ ପ୍ରାୟ ସବୁ ଇନଷ୍ଟଲେସନରେ କରନ୍ତି। ଆଣ୍ଡ ସେଇ ରିଗାର୍ଡ଼ରେ ହିଁ ସେମାନେ ଶ୍ରୀମନ୍ଦିର ଆସିଛନ୍ତି, ତାର ଅନୁଧ୍ୟାନ କରିକି ତାର ଗୋଟେ ସିକ୍ୟୁରିଟି ପ୍ଲାନ୍ ବନେଇବା ପାଇଁ। ମୁଖ୍ୟ ରୂପରେ ଦେଖନ୍ତୁ, ଆମର ଶ୍ରୀମନ୍ଦିରର ଆମର ଚତୁଃପାର୍ଶ୍ୱ ଆଉ ମନ୍ଦିରର ମୁଖ୍ୟ ଆମର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ରହିଛି, ସେ ଏରିଆକୁ ସେମାନେ ଷ୍ଟଡି କରିବେ ବିଭିନ୍ନ ସ୍ତରରେ। ମୁଖ୍ୟତଃ ଆମର ଶ୍ରୀମନ୍ଦିରରେ ଆମର ଚାରିଦ୍ୱାରରେ ଆମର ଡିପ୍ଲୟମେଣ୍ଟ ରହିଛି, ଯେଉଁଠିକି ଆମର ଫ୍ରିସ୍କିଂ କରିକି ଭକ୍ତମାନଙ୍କୁ ଛଡ଼ା ହେଉଛି, ତାକୁ ନେଇକି କଡ଼ାକଡ଼ି କରାହେଇଛି। ତାର ସାଙ୍ଗରେ ଆମର ମନ୍ଦିର ଚତୁଃପାର୍ଶ୍ୱରେ ଆମର ପ୍ରତିଦିନ ଦୁଇଥର ସକାଳେ ସନ୍ଧ୍ୟା ଆମର ଏଏସ୍ ଚେକ୍ ମଧ୍ୟ କରାହେଉଛି, ଯେଉଁ ବିଡି ଟିମ୍ ଆସିକି ତାକୁ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଏରିଆରେ ଆଉ ଟାଉନର ବିଭିନ୍ନ ଏରିଆରେ ଆମର ନାକା ମଧ୍ୟ କରାହେଉଛି, ପ୍ଲେନ୍ କ୍ଲୋଥରେ ମଧ୍ୟ ଡିପ୍ଲୟମେଣ୍ଟ କରାହେଉଛି। ସେ ସବୁ ଜିନିଷକୁ ନେଇକି ଆମେ ସଜାଗ ହେଇକି ଅଛୁ, ଆମେ ଆଲର୍ଟ ହେଇକି ଅଛୁ ଆଣ୍ଡ ସବୁ ଫୋର୍ସ ଆଉ ଅଫିସର୍ସ ମାନଙ୍କୁ ବି ସେଇ ହିସାବରେ ଆମେ ବ୍ରିଫ୍ କରିଛୁ।